ଆମର ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 29 ତାରିଖରେ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରାଯାଏ। ତେଣୁ ତା'ର ୱାର୍ଲଡ ଷ୍ଟ୍ରୋକ୍ ଡେର ପାଳନର କେତେଗୁଡ଼ା ଆମ ପାଖରେ ରହିଛି, ଯେଉଁଥିପାଇଁ ପାଳନ କରାଯାଏ। ପ୍ରଥମ ହେଉଛି ଗୋଟେ ଆୱାରନେସ୍ ଆମଙ୍ଗ ଦ ପିପୁଲ୍। ତେଣୁ ପିପୁଲ୍ ଆୱାରନେସ୍ଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟ୍ରୋକ୍ ପାଇଁ। ତେଣୁ ଲୋକମାନଙ୍କୁ ଆମେ କେମିତି ସଚେତନ କରାଇପାରିବା, ଯାହାଦ୍ୱାରା କି ଲୋକମାନେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ, କେତେ ଗୁଡ଼ା ରିସ୍କ ଫ୍ୟାକ୍ଟରକୁ ସବୁବେଳେ ଆଭଏଡ଼ କରିବେ ଏବଂ ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟ କରିବା। ଷ୍ଟ୍ରୋକ୍ ଆପଣଙ୍କର ଗୋଟେ ଏମିତିଆ ଜିନିଷ, ଷ୍ଟ୍ରୋକ୍ ଆଗରୁ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ କହୁଥିଲେ, କିନ୍ତୁ ଷ୍ଟ୍ରୋକ୍ ମାନେ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ଯେଉଁଟାକି ଆମେ CVA ବା ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ କହିଥାଉ। ତେଣୁ ଷ୍ଟ୍ରୋକ୍ ଡେର ଏବଂ ଷ୍ଟ୍ରୋକ୍ ଗୋଟିଏ ରୋଗ ଯାହାକୁ ପାରାଲିସିସ୍ ଆଟାକ୍ କରିଦିଏ ଏବଂ ଜୀବନ ସାରା ଲୋକଟି ତା'ର ଅକାମୀ ହେଇଯାଏ। ଲୋକ ନିଜେ ତ ଯାହା କଷ୍ଟ ଭୋଗେ ଭୋଗେ, ତା ସହିତ ତା'ର ଆଟେଣ୍ଡାଣ୍ଟ ମାନେ ଘର ଲୋକ, ଫାଇନାନ୍ସିଆଲ ବର୍ଡ଼ନ ଫ୍ୟାମିଲି ଉପରେ ସବୁ ପଡ଼ିଯାଏ। ତେଣୁ ସେମାନେ ଜୀବନ ସାରା ଏମିତି ରହିଥାନ୍ତି, ବେଳେବେଳେ ଭଲ ହେଇଯାଆନ୍ତି। କିନ୍ତୁ ଷ୍ଟ୍ରୋକ୍ ପାଇଁ ଏ ବର୍ଷର ଆପଣଙ୍କର ଷ୍ଟ୍ରୋକ୍ ଆୱାରନେସ୍ ଡେ ରହିଛି। ତ ଏ ବର୍ଷ ଷ୍ଟ୍ରୋକ୍ ଡେର ଥିମ୍ ରହିଛି "Together we are, then we can fight with stroke or greater than stroke." So ଆମେ ସମସ୍ତେ ଯଦି ମିଳିମିଶି ରହିପାରିବା, ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟ କରିବା। ତେଣୁ greater than stroke means stroke prevention କରିପାରିବା। ତେଣୁ ଷ୍ଟ୍ରୋକ୍ର ମେନଲି ଦୁଇଟି ପାର୍ଟ ରହୁଛି ଆମ ପାଖରେ। ଗୋଟେ ହେଉଛି ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ଏବଂ ଷ୍ଟ୍ରୋକ୍ର ମ୍ୟାନେଜମେଣ୍ଟ। ତେଣୁ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ଆଗରୁ ଅଛି ଆମର ଗୋଟେ ସୋସିଆଲ ଆଣ୍ଡ ପ୍ରିଭେଣ୍ଟିଭ୍ ମେଡ଼ିସିନରେ ତ "Prevention is better than cure." ତେଣୁ ଆମେ ଯେଉଁ ଜିନିଷକୁ ପ୍ରିଭେନ୍ସନ୍ କରିପାରିବା, ସେଇ ଜିନିଷରେ ଆମର ବେଶୀ ଆମେ ଲୋକଟିକୁ ଭଲରେ ରଖିପାରିବା। ତେଣୁ ପ୍ରିଭେନ୍ସନ୍ଟାକୁ ଆମେ ସବୁବେଳେ ଆଗେ ଇମ୍ପୋର୍ଟାନ୍ସ ଦେବା। ତେଣୁ ଆମର ଷ୍ଟ୍ରୋକ୍ କହିଲେ ବ୍ରେନ୍ ଷ୍ଟ୍ରୋକ୍ ବୁଝାଉଛି, ଯେଉଁଗୁଡ଼ାକି ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ, ଆଉ ସେଇଟା mainly due to vascular causes, ରକ୍ତନଳୀ ଜନିତ ରୋଗ। ଏବଂ ପେସେଣ୍ଟ ଏବେ ଜଷ୍ଟ ଗୋଟେ ଆମେ ପେସେଣ୍ଟ ଦେଖୁଥିଲୁ, ସେ ସଡ଼ନ୍ ଯାଉଥିଲା ରାସ୍ତାରେ, ପଡ଼ିଗଲା, ଡାହାଣ ପଟ ପାରାଲିସିସ୍ ହେଇଗଲା, କୋମା ହେଇଗଲା। ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି ହେଲା, କୋମାରେ ରହିଲା ସେ ଗୋଟେ ମାସ, ଟ୍ରାକିଓଷ୍ଟୋମି ହେଲା, ତାପରେ ସେ ଧୀରେ ଧୀରେ ରିକଭରି ହେଲା। ତାର ଦେଖିଲା ବେଳକୁ ସିଟି ସ୍କାନ୍ ନଥିଲା, କିନ୍ତୁ ରିପୋର୍ଟ ଦେଖିଲା ବେଳକୁ ସିଟି ସ୍କାନ୍ ଭିତରେ ବ୍ଲିଡ଼ିଂ ପଏଣ୍ଟ ସବୁ ରହିଛି, ଯେଉଁଟାକି ତାକୁ କୋମା କରି ପକେଇଲା ଏବଂ ଡାହାଣ ପଟ ପାରାଲିସିସ୍ ହେଇଗଲା। ଏବଂ ତାର ଦେଢ଼ ବର୍ଷ ହେଲାଣି, ସେ ଏବେ ଟିକେ ଚାଲିବା ଆରମ୍ଭ କଲାଣି। 40 ବର୍ଷ ଲୋକଟିଏ। ତାପରେ ତାର ଫ୍ୟାମିଲି ବର୍ଡ଼େନ୍ ରହୁଛି ଏବଂ ନିଜେ ବି ଗୋଟେ କମ୍ପାନୀରେ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେ ଚାଲିପାରୁନି ଠିକ୍ଠାକ୍। ଯେହେତୁ ଷ୍ଟ୍ରୋକ୍ ପରେ ଯେଉଁ କମ୍ପ୍ଲିକେସନ୍ ହେଲା, ସେ ସେଇ ଯୋଗୁଁ ଚାଲିପାରୁନି। କଥା କହୁଛି କିନ୍ତୁ ଖନେଇ ଖନେଇ କଥା କହୁଛି। ରିକଭରି କଲା ପରେ ମଧ୍ୟ ସେ ତାର ନର୍ମାଲ ଲାଇଫ୍ ଷ୍ଟାଇଲଟାକୁ ମେଣ୍ଟେନ୍ କରିପାରୁନି, ଯେଉଁଟାକି ତାର ଫ୍ୟାମିଲି ଲୋକମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଛି, ନିଜ ଉପରେ ନିଜ ପ୍ରଭାବ ପଡ଼ୁଛି, ମାନସିକ ସ୍ଥିତି ଦୁର୍ବଳ ହେଇଯାଉଛି, ଚାଲିପାରୁନି, କଥାବାର୍ତ୍ତା ଟିକେ ଖନି ଖନି କହୁଛି। ତେଣୁ ତାର ଡାହାଣ ପଟ ପାରାଲିସିସ୍ ହେଇଛି। ପାରାଲିସିସ୍ ହେଲା ପରେ ହାତ ଗୋଡ଼ ଷ୍ଟିଫ୍ ହେଇଯାଇଛି। ତେଣୁ ତାର ଯେତେବେଳେ ଆମେ ରିସ୍କ ଫ୍ୟାକ୍ଟର ପଚାରିଲୁ, କେତେ ଗୁଡ଼ା ରିସ୍କ ଫ୍ୟାକ୍ଟର ଅଛି ଷ୍ଟ୍ରୋକ୍ର, ଯେଉଁଟାକି ତା ଭିତରେ ଡାଇବେଟିସ୍ ଗୋଟେ ମେନ୍ କାରଣ, ବ୍ଲଡ଼ ପ୍ରେସର ଗୋଟେ ମେନ୍ କାରଣ, ଯେଉଁଟାକି ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର। ସେ ଲୋକଟି କ'ଣ କରିଛି, ବ୍ଲଡ଼ ପ୍ରେସର ଖାଉଥିଲା, ତାପରେ ମଝିରେ ବ୍ଲଡ଼ ପ୍ରେସର ଔଷଧ ବନ୍ଦ କରିଦେଇଛି, ଯେଉଁଟାକି ସଡ଼ନ୍ ବ୍ଲଡ଼ ପ୍ରେସର ବଢ଼େଇକିରି ଡାଇବେଟିସ୍ ଅଛି। ସେ ଇଣ୍ଟରମିଟେଣ୍ଟଲି ସ୍ମୋକିଂ କରେ, ମଝିରେ ମଝିରେ ସ୍ମୋକିଂ ବି କରେ, ଯେଉଁଟାକି ବଡ଼ ରିସ୍କ ଫ୍ୟାକ୍ଟର, ଏବଂ ଆଲକୋହଲ ବି ନିଏ, ମଝିରେ ମଝିରେ ଆଲକୋହଲ ନିଏ। ଏବଂ ତାର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ତାର ଦରକାର ହେଉଥିଲା କି, ଯେଉଁଟାକି ସେ କଲାନି। ଇରେଗୁଲାର ଡାଏଟ୍ ହ୍ୟାବିଟ୍, ଆଲକୋହଲ ନେଲେ ଇରେଗୁଲାର ଡାଏଟ୍ ହ୍ୟାବିଟ୍, ସ୍ମୋକିଂ, ଏଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର ବଢ଼େଇକିରି ତାର କୋଲେଷ୍ଟ୍ରଲକୁ ବଢ଼େଇଲା, ଯେଉଁଗୁଡ଼ାକି ବ୍ଲଡ଼ କୋଲେଷ୍ଟ୍ରଲ ଡିପୋଜିଟ୍ ହେଲା ଏବଂ ବ୍ରେନ୍ରେ ଛୋଟ ଛୋଟ ଆନ୍ୟୁରିଜିମ୍ ଡେଭଲପ୍ କଲା। ତେଣୁ ତାର କେତେ ଗୁଡ଼ା ଲେଖା ହେଇଛି, ରିପୋର୍ଟଟା ଯାହା ଆମେ ଦେଖିଲୁ, ଲେଖା ହେଇଛି ସବାରକନଏଡ଼ ହିମୋରେଜ୍। ସବାରକନଏଡ଼ ହିମୋରେଜ୍ ମାନେ ସେ ଗୋଟେ ବ୍ଲିଡ଼ିଂ ଟାଇପ୍ର ଗୋଟେ ବ୍ଲଡ଼ କ୍ଲଟ୍ ବ୍ରେନ୍ ହେଇଛି, ଯେଉଁଟାକି ତାକୁ କୋମା କଲା। ତେଣୁ ଆପଣଙ୍କର ଯେଉଁଗୁଡ଼ା ରିସ୍କ ଫ୍ୟାକ୍ଟର ଭିତରେ ଅଛି, diabetes, blood pressure, smoking, alcohol, irregular food habit, obesity, ଏଗୁଡ଼ା ସବୁ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର, ଯେଉଁଗୁଡ଼ା ଚାହିଁଲେ ଆମେ ମଡ଼ିଫାଏ କରିପାରିବା। କେତେବେଳେ ଅଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ଆଉ ତାର ଗୋଟେ ଫ୍ୟାମିଲି ହିଷ୍ଟ୍ରି ଭାରି ଇମ୍ପୋର୍ଟାଣ୍ଟ। ତାର ଫ୍ୟାମିଲି ବାପାଙ୍କର ବି ଷ୍ଟ୍ରୋକ୍ ହେଇଥିଲା। ତେଣୁ ଆଜିକାଲି ସବୁ ଜିନିଷକୁ ଆମେ ଜେନେଟିକ୍ ଲିଙ୍କେଜ୍ କରାଯାଉଛି। ପ୍ରାୟ ଜେନେଟିକ୍ ଫ୍ୟାକ୍ଟର ଯେଉଁମାନଙ୍କର ରହିଛି, ଫ୍ୟାମିଲି ହିଷ୍ଟ୍ରି ଅଫ୍ ଷ୍ଟ୍ରୋକ୍ ଆମେ ବି ନେଉଛୁ ସମସ୍ତଙ୍କର। ତା ବାପାଙ୍କର ଷ୍ଟ୍ରୋକ୍ ଥିଲା, ଯେଉଁଟାକି ଷ୍ଟ୍ରୋକ୍ କରିବା ପାଇଁ ଟିକେ ଷ୍ଟ୍ରୋକ୍ର ତାର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଅନୁସାରେ they are more vulnerable for stroke. Risk factor stroke, irregular lifestyle, irregular treatment ତାକୁ ଷ୍ଟ୍ରୋକ୍ କଲା।
ତେଣୁ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ଭିତରେ ଏଇ କେତେ ଗୁଡ଼ା ଜିନିଷ ରହିଛି ଏବଂ ଯେଉଁମାନଙ୍କର ୟଙ୍ଗ ଷ୍ଟ୍ରୋକ୍ ହେଉଛି, ସେମାନଙ୍କର କାର୍ଡ଼ିଆକ୍ ରିସ୍କ ଫ୍ୟାକ୍ଟରଟା ବେଶୀ। ଜଣଙ୍କର ରିମାଟିକ୍ ହାର୍ଟ ଡିଜିଜ୍ ରହିଛି, ମାଇଟ୍ରାଲ ଷ୍ଟେନୋସିସ୍ ରହିଛି, ତାର ହାର୍ଟଟା ଇରେଗୁଲାର ହେଉଛି, ସେମାନଙ୍କର ଷ୍ଟ୍ରୋକ୍ ବେଶୀ ହୁଏ। ଜଣଙ୍କର acute myocardial infarction, heart attack ହେଇଛି, ସେମାନେ ଯଦି ଟ୍ରିଟମେଣ୍ଟ ନ ଖାଆନ୍ତି, ଟ୍ରିଟମେଣ୍ଟ ନ ପାଆନ୍ତି ଏବଂ ବ୍ଲଡ଼ ଲିକ୍ୱିଫାୟାରଟା ନ ଖାଆନ୍ତି, ସେମାନଙ୍କର ବି ଷ୍ଟ୍ରୋକ୍ ହୁଏ। ଯେଉଁମାନଙ୍କର ହାର୍ଟ ଡିଜିଜ୍ ଥାଏ, ସେମାନେ also more vulnerable for stroke. ତେଣୁ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ଭିତରେ ବହୁତ ଜିନିଷ ରହିଛି। ୟଙ୍ଗ ଷ୍ଟ୍ରୋକ୍ର ସିକିଲ୍ ସେଲ୍ ଡିଜିଜ୍ ଗୋଟିଏ ଆମର ବହୁତ ବଡ଼ ରୋଗ, ଯେଉଁଟାକି ସିକିଲ୍ ସେଲ୍ ହେଇଯାଏ ବ୍ଲଡ଼ ଭିତରେ, ଗୋଟେ ଦା ଭଳିଆ ଆରବିସିଟା ଦା ଭଳିଆ ହେଇକିରି ବଙ୍କା ହେଇକିରି ଦେଖାଯାଏ ଏବଂ ସେଇଟା କ'ଣ କରେ? ବ୍ଲଡ଼ ଭିସ୍କସିଟିକୁ ବଢ଼େଇ ଦିଏ ଏବଂ ବ୍ଲଡ଼ ସର୍କୁଲେସନ୍ ବ୍ରେନ୍କୁ କମେଇ ଦିଏ। ଆଉ ବହୁତ ଆଣ୍ଟି ଫସ୍ଫୋଲିପିଡ଼ ଆଣ୍ଟିବଡି ସିଣ୍ଡ୍ରୋମ୍ ଗୋଟେ ରହିଛି, ହାଇପର ହୋମୋସିଷ୍ଟିନେମିଆ ରହିଛି, ଯେଉଁଗୁଡ଼ାକି ୟଙ୍ଗ ଷ୍ଟ୍ରୋକ୍ର ବହୁତ କାରଣ। ଏବଂ କେତେ ଗୁଡ଼ା ଭେନସ୍ ଷ୍ଟ୍ରୋକ୍ ବି ଯେଉଁଗୁଡ଼ା ଅଛି, ପ୍ରେଗନାନ୍ସି ଟାଇମ୍ରେ ଆପଣ ଦେଖିଥିବେ ବହୁତ ପ୍ରେଗନାନ୍ସି ପିଓରପେରିୟମ୍ ଯେଉଁଗୁଡ଼ା କହନ୍ତି, before delivery, during delivery and after delivery, ସେଇ ଟାଇମ୍ରେ ବି ବ୍ଲଡ଼ ଭିସ୍କୋସିଟିଟା ବଢ଼େ ଏବଂ ସେଇ ସ୍ତ୍ରୀ ଲୋକମାନଙ୍କୁ ଷ୍ଟ୍ରୋକ୍, ଭେନସ୍ ଷ୍ଟ୍ରୋକ୍ ବେଶୀ ହୁଏ। ତେଣୁ ଷ୍ଟ୍ରୋକ୍ ପେନ୍ ଦୁଇ ଭାଗରେ ଆମର ବିଭକ୍ତ କରାଯାଇଛି, ଗୋଟେ ହିମୋରେଜିକ୍ ଷ୍ଟ୍ରୋକ୍, ଗୋଟେ ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍। ହିମୋରେଜିକ୍ ଷ୍ଟ୍ରୋକ୍ ଭିତରେ ଆପଣଙ୍କର ବ୍ଲିଡ଼ିଂ, ମୁଣ୍ଡ ଇଣ୍ଟ୍ରା ସେରିବ୍ରାଲ ହିମୋରେଜ୍, ଇଣ୍ଟ୍ରାଭେଣ୍ଟ୍ରିକୁଲାର ହିମୋରେଜ୍ ଏବଂ ସବାରାକନଏଡ୍ ହିମୋରେଜ୍ ଯିବ। ଏବଂ ତୁମର ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍ ଭିତରେ ଗୋଟେ ହେଉଛି ଆଥେରୋଥ୍ରମ୍ବୋଟିକ୍, ଆଉ ଗୋଟେ ହେଉଛି ଥ୍ରମ୍ବୋ ଏମ୍ବୋଲିକ୍। ତେଣୁ ଆଥେରୋଥ୍ରମ୍ବୋଟିକ୍ ଯେଉଁଗୁଡ଼ା ଆମର ହେଉଛି ଓଲ୍ଡ ଏଜ୍ରେ ହୁଏ ୱିଥ୍ ରିସ୍କ ଫ୍ୟାକ୍ଟର୍ସ ଏବଂ ଥ୍ରମ୍ବୋ ଏମ୍ବୋଲିକ୍ ଯେଉଁଗୁଡ଼ା ହେବ, ସେମାନେ ମେନଲି କାର୍ଡ଼ିଓ ଏମ୍ବୋଲିଜିମ୍ ଷ୍ଟ୍ରୋକ୍ ହୁଏ। ୟଙ୍ଗ ଷ୍ଟ୍ରୋକ୍ ଗୁଡ଼ାକୁ ଆମେ ଥ୍ରମ୍ବୋ ଏମ୍ବୋଲିଜିମ୍ ବିଷୟରେ ଭିତରେ ନେଉ, ଯେଉଁଟାକି ଆପଣଙ୍କର ଟ୍ରିଟମେଣ୍ଟଟା ଟିକେ ଡିଫରେନ୍ସ ଆସେ ଏବଂ ରିସ୍କ ଫ୍ୟାକ୍ଟର ଆମେ ନେଇଯାଉ ହିଷ୍ଟ୍ରି। ତେଣୁ ତାର ଟ୍ରିଟମେଣ୍ଟ ଷ୍ଟ୍ରୋକ୍ ଭିତରେ ଲକ୍ଷଣ ଭିତରେ ସେଇଟା ସବୁବେଳେ ହଠାତ୍ ହୁଏ, sudden onset neurological deficit due to vascular cause. ତେଣୁ ରକ୍ତନଳୀ ଯୋଗୁଁ ଯେଉଁଟା ହେଇଥାଏ ଏବଂ ସଡନ୍ ଅନସେଟ୍ ହେବ, ସେଗୁଡ଼ାକୁ କୁହନ୍ତି ଆମେ ଷ୍ଟ୍ରୋକ୍। ଗୋଟେ ଲୋକ ଯାଉଛି, ତାର ସେଇ ଅନୁସାରେ ଧରନ୍ତୁ ବାଁ ଡାହାଣ ପଟ ପାରାଲିସିସ୍ ହେଇଗଲା, କଥାବାର୍ତ୍ତା ବନ୍ଦ ହେଇଗଲା, ପାଟି ଖନ ଖନ ବାଜିଲା, ସିଜର୍ସ ହେଲା, କୋମା ହେଲା, ତେଣୁ ସେଗୁଡ଼ା ବି ଷ୍ଟ୍ରୋକ୍। ମୁଣ୍ଡ ବିନ୍ଧା ହେଲା, ବାନ୍ତି ହେଲା ଏବଂ ସେଇଗୁଡ଼ା ବି ଷ୍ଟ୍ରୋକ୍ର ଲକ୍ଷଣ। ଆଉ ଷ୍ଟ୍ରୋକ୍ ପୂର୍ବରୁ କେତେ ଗୁଡ଼ା ଲକ୍ଷଣ ଅଛି, TIA କହନ୍ତି, ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍, ଯେଉଁଗୁଡ଼ାକି ଆପଣଙ୍କର ଗୋଟେ ଷ୍ଟ୍ରୋକ୍ର ଆମେ ଜାଣିବା ପୂର୍ବାନୁମାନ, ପୂର୍ବ ଲକ୍ଷଣ ସେଇଟା TIA। ତେଣୁ TIA ମାନେ ହଠାତ୍ ଗୋଟେ ହାତ ଗୋଡ଼ ଦୁର୍ବଳ ହେଇଗଲା, ସେ 24 ଘଣ୍ଟା ଭିତରେ ଇମ୍ପ୍ରୁଭ୍ ହେଇଗଲା, ସେଇଟା କୁହନ୍ତି TIA। ସେ TIAକୁ ଯଦି ଆମେ ଟ୍ରିଟମେଣ୍ଟ କରିବା, ପେସେଣ୍ଟର ଫର୍ଦର ଷ୍ଟ୍ରୋକ୍ ହେବନି। ତେଣୁ ଷ୍ଟ୍ରୋକ୍ ପାଇଁ ଆମର ବହୁତ ଲକ୍ଷଣ ଅଛି। ମୁଣ୍ଡ ବିନ୍ଧା ଅଛି, ବାନ୍ତି ଅଛି, ବାତ ଅଛି, ମୁହଁ ବଙ୍କା ହେଇଯିବା, ହାତ ଗୋଡ଼ ବଙ୍କା ହେଇଯିବା, ମୁଣ୍ଡ ବୁଲେଇବା, ଟଳମଳ ମଦୁଆଙ୍କ ଭଳିଆ ଚାଲିବା ଏବଂ ସଡନ୍ ସେନ୍ସୋରି ଗୋଟେ କ୍ରାନିଆଲ ନର୍ଭ ଅଛି, 12ଟା କ୍ରାନିଆଲ ନର୍ଭ ଆମର ବଡି ଭିତରେ, ମସ୍ତିଷ୍କ ଭିତରେ। ଯଦି ସେଥିରୁ ଆମର କେଉଁ କେଉଁ କ୍ରାନିଆଲ ନର୍ଭ ଇନଭଲ୍ଭ ହେଲା, ସେଇ ଅନୁସାରେ ଆମେ ବ୍ରେନ୍ର କେଉଁ ଜାଗାରେ ଷ୍ଟ୍ରୋକ୍ ହେଇଛି ପ୍ରାୟ ଆମେ ଜାଣୁ। ତାପରେ ଷ୍ଟ୍ରୋକ୍ ହେଲା ପରେ ତାପରେ ଆମେ କ'ଣ କରୁ? ତାକୁ ଡାୟଗ୍ନୋସିସ୍ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ CT scan କି MRI, ଯେଉଁଠି ଫ୍ୟାସିଲିଟି ଅଛି ଆମେ କରୁ। ପେରିଫେରି ପ୍ରାୟ CT scan available ହେଲାଣି। ତେଣୁ CT scan କରିଦେଲେ ବ୍ଲିଡ଼ିଂ ଅଛି କି ରକ୍ତନଳୀ ଚୋକ୍ ହେଇଛି। ଆଉ ଗୋଟେ ଷ୍ଟ୍ରୋକ୍ର ଗୋଲ୍ଡେନ୍ ପିରିୟଡ଼ ଅଛି, ଯେଉଁଟାକି 4, 4.5 ଘଣ୍ଟା। ତେଣୁ ଷ୍ଟ୍ରୋକ୍ ହେବାର ପ୍ରଥମ 4.5 ଘଣ୍ଟା ଭିତରେ ଯଦି ପେସେଣ୍ଟ ଆମ ପାଖରେ ପହଞ୍ଚେ, ତେଣୁ ଆମେ CT scan କରିଦେଉ। ଯଦି CT ସ୍କାନ୍ରେ ବ୍ଲିଡ଼ିଂ ନଥାଏ, ତେଣୁ ଗୋଟେ ଥ୍ରମ୍ବୋଲାଇଟିକ୍ ଥେରାପି ଦିଆଯାଏ, ଯେଉଁଟା ଭାରି ଇମ୍ପୋର୍ଟାଣ୍ଟ। ଥ୍ରମ୍ବୋଲାଇଟିକ୍ ଥେରାପି ଦେଲେ ସେ ବ୍ଲଡ଼ କ୍ଲଟ୍ଟା କମିଯାଏ, ବ୍ଲଡ଼ କ୍ଲଟ୍ଟା ଲାଇସିସ୍ ହେଇଯାଏ, ଯେଉଁଟା ଆଥେରୋସ୍କ୍ଲେରୋସିସ୍ କ୍ଲଟ୍ ହୁଏ। ତେଣୁ ସେଇ ପେସେଣ୍ଟ ମାନେ ଜଲ୍ଦି ଇମ୍ପ୍ରୁଭମେଣ୍ଟ କରିଯାଆନ୍ତି ଏବଂ ତାଙ୍କର ପ୍ରାୟ ରହେନି ଯେଉଁ ଡିସାବିଲିଟିଟା, ମାନେ ପାରାଲିସିସଟା ଜଲ୍ଦି ଜଲ୍ଦି ଇମ୍ପ୍ରୁଭ୍ ହେଇଯାଏ। ତେଣୁ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ତ ବହୁତ ଅଛି। ଆମେ ମାନିଟଲ୍, ଆଣ୍ଟି ଇଡିମା ମେଜର, ଯେଉଁମାନଙ୍କର ବଡ଼ ଷ୍ଟ୍ରୋକ୍ ଥାଏ, ସେମାନେ କୋମାରେ ଥାଆନ୍ତି, ତାଙ୍କୁ ICU ଦରକାର ହୁଏ, ଭେଣ୍ଟିଲେଟର ଦରକାର ହୁଏ, ଟ୍ରାକିଓଷ୍ଟୋମି କରାଯାଏ, ସେମାନେ ଆସ୍ତେ ଆସ୍ତେ ରିକଭରି କରନ୍ତି। କିନ୍ତୁ ଗୋଟିଏ ସେକେଣ୍ଡାରୀ ପ୍ରିଭେନ୍ସନ୍ ପାଇଁ ଷ୍ଟ୍ରୋକ୍ ପାଇଁ ଦିଆଯାଏ, ଯେଉଁମାନଙ୍କର ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍ ଅଛି, ଆସ୍ପିରିନ୍ ଆଣ୍ଡ କ୍ଲୋପିଡୋଗ୍ରେଲ୍ ଗୋଟେ ଔଷଧ ଅଛି, ଲାଇଫ୍ ଲଙ୍ଗ୍ ଦେବାକୁ ପଡ଼େ, ସେଇଟା କୁହନ୍ତି ସେକେଣ୍ଡାରୀ ପ୍ରିଭେନ୍ସନ୍ ଅଫ୍ ଷ୍ଟ୍ରୋକ୍। ତେଣୁ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟକୁ ଛାଡ଼ି ଆପଣ ରିସ୍କ ଫ୍ୟାକ୍ଟରକୁ ସବୁବେଳେ ଆପଣ କଣ୍ଟ୍ରୋଲ କରିବେ। ତାକୁ କହିବେ ବ୍ଲଡ଼ ପ୍ରେସରଟା ଠିକ୍ ଠାକ୍ ରହିବ, ପ୍ରତି ମାସକୁ ଥରେ ଥରେ ବ୍ଲଡ଼ ପ୍ରେସର ଚେକ୍ କରିବ। ଡାଇବେଟିସ୍ ଯେଉଁମାନଙ୍କ ଥିବ, ଡାଇବେଟିସ୍ ଚେକ୍ କରିବ ଆଣ୍ଡ ଡାଇବେଟିସ୍ ଔଷଧ ଖାଇବ, ଇନ୍ସୁଲିନ୍ ନେବ, ଡାଇବେଟିସ୍ ଡାକ୍ତରଙ୍କୁ ଦେଖେଇବ। କୋଲେଷ୍ଟ୍ରଲ୍ ପାଇଁ ଆଣ୍ଟି କୋଲେଷ୍ଟ୍ରଲ୍ ଡ୍ରଗ୍ ଦିଆଯାଏ, ଆଟୋରଭାଷ୍ଟାଟିନ୍, ସିମ୍ଭାଷ୍ଟାଟିନ୍, ରୋଜୁଭାଷ୍ଟାଟିନ୍, ଆଣ୍ଟିପ୍ଲାଟଲେଟ୍ ଖାଇବ। ତେଣୁ ରେଗୁଲାର ଔଷଧରେ ରହିବ, ରେଗୁଲାର ଡାକ୍ତରଙ୍କୁ ଚେକଅପ୍ କରାଉଥିବ। ଟିକେ ଯଦି ଚାଲିବା ଆରମ୍ଭ କଲେ, ଫିଜିକାଲ୍ ଏକ୍ସରସାଇଜଟା ଭାରି ଇମ୍ପୋର୍ଟାଣ୍ଟ।
ତେଣୁ ଡେଲି ଫିଜିକାଲ୍ ଏକ୍ସରସାଇଜଟା କରିବ ହେଲେ ଆମେ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ କରିପାରିବା। ତେଣୁ ଆ ପାଇଁ ଆମେ ଗୋଟେ ସମସ୍ତ ଗୋଟେ ଟିମ୍ ୱାର୍କ ଦରକାର, ଯେଉଁମାନେ କି ଆପଣଙ୍କର ପ୍ରାୟ ଯେଉଁମାନେ ଗାଁ ଗହଳିକି ଯାଉଛନ୍ତି, ଫିଲ୍ଡ ୱାର୍କର ମାନେ, ସେମାନେ ବୁଝେଇବେ। ତେଣୁ ତୁମର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍, ରେଗୁଲାର ଟ୍ରିଟମେଣ୍ଟ କର, ଆଉ ଫର୍ଦର ବ୍ରେନ୍ ଷ୍ଟ୍ରୋକ୍ ହେବନି। ଆମର ଗୋଟେ ଷ୍ଟ୍ରୋକ୍ ରେଜିଷ୍ଟ୍ରି ବି ଚାଲିଛି ପ୍ରୋଗ୍ରାମ ଆରମ୍ଭ। SCB medical college ଅଣ୍ଡରରେ ଆମର ଗୋଟେ ଷ୍ଟ୍ରୋକ୍ ରେଜିଷ୍ଟ୍ରି ପ୍ରୋଗ୍ରାମ ଚାଲିଛି। ମୁଁ ତାର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଅଛି। ଇଣ୍ଡିଆର ପାଞ୍ଚଟା ଜାଗାରେ ରହୁଛି, ଯେଉଁଟାକି ଆମର SCB ଗୋଟେ ନୋଡାଲ ସେଣ୍ଟର ହେଇଛି ଏପଟେ ଇଷ୍ଟର୍ଣ୍ଣ ଓଡ଼ିଶାରେ। ତେଣୁ ଆମେ ସେଇ ଷ୍ଟ୍ରୋକ୍ର ସବୁ ରେଜିଷ୍ଟ୍ରି କରୁଛୁ। ଡିଫରେଣ୍ଟ ଜାଗାକୁ ଆମେ ପଠେଇକିରି ସେମାନଙ୍କର ଷ୍ଟ୍ରୋକ୍ର ହିଷ୍ଟ୍ରି ନେଉଛୁ, କ'ଣ ହେଲା, ତାର ରିସ୍କ ଫ୍ୟାକ୍ଟର କ'ଣ। ଏଗୁଡ଼ା ସବୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ICMR project ଅଣ୍ଡରରେ ହେଉଛି, ଯେଉଁଟାକି ଆମେ ଲୋକମାନଙ୍କୁ ଆୱାର କରାହେଉଛି। ଆମର ଫିଲ୍ଡ ୱାର୍କର ଯାଉଛନ୍ତି, ବୁଝାଉଛନ୍ତି, ତାଙ୍କଠୁ ହିଷ୍ଟ୍ରି ନେଉଛନ୍ତି। ତେଣୁ ଗୋଟେ ଭଲ ପ୍ରୋଗ୍ରାମ ଚାଲିଛି ଆମର ବର୍ତ୍ତମାନ। ଆଉ ସବୁ ଜାଗା ଯେତେବେଳେ ରିସ୍କ ଫ୍ୟାକ୍ଟର ଜଣାପଡ଼ିବ, ଟ୍ରିଟମେଣ୍ଟ ପ୍ରୋଫାଇଲ୍ ଜଣାପଡ଼ିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ସବୁ ଜାଗା ପାଞ୍ଚଟା ଜାଗାରୁ ନେଇକିରି ତାର ଗୋଟେ ଫର୍ମୁଲେଟ୍ କରିବ, ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ସ ଫର୍ମୁଲେଟ୍ କରିବ, ଯେଉଁଥିପାଇଁ ଲୋକମାନଙ୍କର ଆୱାରନେସ୍ ବଢ଼ିବ ଏବଂ ଷ୍ଟ୍ରୋକ୍ କେମିତି ନ ହେବ, ଯେଉଁଟାକି ଭାରି ଡିସାବିଲିଂ ଡିଜିଜ୍, ଡିସାବିଲିଟି କରିଦିଏ ଲୋକମାନଙ୍କୁ, ପୁରା ବିକଳାଙ୍ଗ କରିଦିଏ। ତେଣୁ ସେଇଟା ଆଉ କେମିତି ନ ହେବ। ଆଉ ଷ୍ଟ୍ରୋକ୍ ପରର ଚିକିତ୍ସାଟା ଅଲସୋ ଇମ୍ପୋର୍ଟାଣ୍ଟ। ତେଣୁ ତା ପାଇଁ ଯେଉଁ ଆମର ଫିଜିଓଥେରାପିଷ୍ଟ ରହିଛନ୍ତି, ଅକୁପେସନାଲ ଥେରାପିଷ୍ଟ ରହିଛନ୍ତି, ସ୍ପିଚ୍ ଥେରାପିଷ୍ଟ ରହିଛନ୍ତି, ତେଣୁ ତାଙ୍କ ପାଇଁ ଆମେ ଆଡ଼ଭାଇସଟା ନିହାତି ଦରକାର। ଆମେ ତ ଟ୍ରିଟମେଣ୍ଟ କରିବୁ, କିନ୍ତୁ ରେଗୁଲାର ତାଙ୍କ ପାଖକୁ ଫିଜିଓଥେରାପି ଯିବ, ଅକୁପେସନାଲ ଥେରାପି ଯିବ। ଯେଉଁମାନଙ୍କର ସ୍ପିଚ୍ ଆଫେକ୍ଟ, କଥାବାର୍ତ୍ତା ଆଫେକ୍ଟେଡ଼, ସ୍ପିଚ୍ ଥେରାପି କରିବ। ରେଗୁଲାର କଲା ପରେ ତାଙ୍କର ଇମ୍ପ୍ରୁଭମେଣ୍ଟଟା ଜଲ୍ଦି ହୁଏ ଫିଜିଓଥେରାପି କଲା ପରେ। ତେଣୁ ଏଇଟା ସବୁ ଗୋଟେ ଟିମ୍ ୱାର୍କ, ଗୋଟେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ ଏବଂ physiotherapist, occupational therapist, field worker, then clinical psychologist, then stroke physio psychologist, ଏମାନେ ସବୁ ବୁଝାବୁଝି କଲେ। ଯେହେତୁ ବିଶେଷ କରି ଷ୍ଟ୍ରୋକ୍ ପେସେଣ୍ଟମାନଙ୍କର ଡିପ୍ରେସନ୍ ବେଶୀ ହୁଏ ସବୁ କ୍ରନିକ୍ ରୋଗର। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଟିମ୍ ୱାର୍କ ଦରକାର। ତେଣୁ ଏ ବର୍ଷର WHO ଯେଉଁ ଥିମ୍ ଦେଇଛନ୍ତି, ଆମେ ସମସ୍ତେ ଯଦି ମିଳିମିଶି ଚେଷ୍ଟା କରିବା, ଆମେ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିପାରିବା ଏବଂ ଷ୍ଟ୍ରୋକ୍ ପରର ଅବସ୍ଥା ଯେଉଁ ଲୋକର ଅଛି, ତାକୁ ଅଲସୋ ତାର ଡିସାବିଲିଟି ସ୍କୋରରୁ ପେସେଣ୍ଟକୁ ଜଲ୍ଦି ଇମ୍ପ୍ରୁଭମେଣ୍ଟ କରେଇ ତା ମନରେ ଗୋଟେ ଆଶାର ସଞ୍ଚାର ଦେବା, ତା ଫ୍ୟାମିଲିକି ଆମେ କିଛି ହେଲ୍ପ କରିପାରିବା, ସେ ଲୋକଟିର ଫର୍ଦର ଷ୍ଟ୍ରୋକ୍ ନ ହେବ ସେଇଟାକୁ ଆମେ ହେଲ୍ପ କରିପାରିବା ଏବଂ ସୋସାଇଟିରେ ମଧ୍ୟ ଆୱାରନେସ୍ ଡେଭଲପ୍ କରିବା, ରିସ୍କ ଫ୍ୟାକ୍ଟର କେମିତି ପ୍ରିଭେଣ୍ଟ କରାଯାଏ, ଫିଜିକାଲ ଏକ୍ସରସାଇଜ୍ କେମିତି କରାଯାଏ, ଆଉ ଯାହାକୁ ଷ୍ଟ୍ରୋକ୍ ହେଲା ତାର ଟ୍ରିଟମେଣ୍ଟ ପ୍ରୋଟୋକଲ୍ସ କ'ଣ, କେମିତି ଫିଜିଓଥେରାପି କଲେ ଲୋକଟି ଶୀଘ୍ର ଶୀଘ୍ର ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେଣୁ ଏଇସବୁ କରିବା ଦ୍ୱାରା ଆମର ସୋସାଇଟିରେ ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା ଏବଂ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ବି ଭଲ ଭାବରେ କରିପାରିବା।